ତମେ ଆଜି ପର୍ଯ୍ୟାୟକ୍ରମେ କର, ସେଟା ସ୍ଥାୟିତ୍ୱ କରିବା ପାଇଁ ବାଟ କର। ସେ ପାର୍ଟଟା ଗୋଟେ ବଡ଼ କଥା ଅଛି। ଅଙ୍ଗନବାଡ଼ି, ଆଶା, ପାଚିକା, ମିଶନ ଶକ୍ତିରେ କାମ କରୁଥିବା MBK, CRP, ଏମାନେ 7 ଲକ୍ଷ 8 ଲକ୍ଷ ପାଖାପାଖି ଅଛନ୍ତି। ସେମାନେ କାମ କରୁଛନ୍ତି। ଅଙ୍ଗନବାଡ଼ି 50 ବର୍ଷ, ଆଶା 14 ବର୍ଷ, 15 ବର୍ଷ। ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଦେଲେ ସେ ଶ୍ରମ ବିଭାଗର ପରିସରକୁ ଆସିବେ, ମିନିମମ୍ ୱେଜ୍ କଥା ଆସିବ, କେତେ କଥା ଆସିବ। ତାଙ୍କୁ ଶ୍ରମିକର ମାନ୍ୟତା ଦିଅନ୍ତି, ଭଲେଣ୍ଟିୟର ଭାବରେ କାମ କରାହେଉଛି। ପାଚିକା ଗୋଟେ ସଂଗଠନ, ପାଖାପାଖି 2 ଲକ୍ଷ, ଲକ୍ଷେ 600, 2 ଲକ୍ଷ ଲୋକ କାମ କରୁଛନ୍ତି। ତାଙ୍କୁ ଦୈନିକ 100 ଟଙ୍କା ବି ନାହିଁ। ଶ୍ରମିକର ମାନ୍ୟତା ତମେ ଦିଅ, ଆମେ ଆଉ କିଛି ଦାବି କରୁନୁ, ଶ୍ରମିକର ମାନ୍ୟତା ଦିଅ। କଲ୍ୟାଣ ବୋର୍ଡ଼, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ନବୀନ ବାବୁ ଇତିହାସ ରଚନା କରିଥିଲେ। ଭାରତବର୍ଷରେ ଯେତେ କଲ୍ୟାଣକାରୀ ଯୋଜନା, ଘର ତିଆରି ପାଇଁ ଟଙ୍କା, ଦୁର୍ଘଟଣାରେ 6 ଲକ୍ଷ, ଜେନେରାଲ ଡେଥରେ 4 ଲକ୍ଷ, ପିଲା ପଢ଼ିବା ପାଇଁ 40,000 ଟଙ୍କା, କ'ଣ କ'ଣ ନ କରିଥିଲେ, ତାହା ଆଜି ସ୍ଥାଣୁ ଅବସ୍ଥାରେ, ତାର ଅଧ୍ୟକ୍ଷ କେହି ନାହାନ୍ତି। ପରିବହନ ଡ୍ରାଇଭର ଆସୋସିଏସନ କଲ୍ୟାଣ ବୋର୍ଡ଼ ତିଆରି ହେଲା, ତାର ବି ନିଷ୍କ୍ରିୟ, ତାର ଅଧ୍ୟକ୍ଷ ନାହାନ୍ତି। ଅସଂଗଠିତ ଶ୍ରମିକର ଅଧ୍ୟକ୍ଷ କେହି ନାହାନ୍ତି। ଅଧ୍ୟକ୍ଷ ନିଯୁକ୍ତି ଦିଅ, ଅଫିସର ନିଯୁକ୍ତି ଦିଅ, ସେ କଲ୍ୟାଣ ବୋର୍ଡ଼କୁ ସକ୍ରିୟ କରି ସବୁ ପ୍ରକାର ସୁବିଧା ସେଥିରେ ଯୋଗାଇ ଦିଅ। ଇଏ ହେଉଛି ଆମର ଆଜି ଦାବି ଭିତରେ ଏ ଗୋଟେ ଅନ୍ୟତମ ଦାବି। ଏବଂ ଅନ୍ୟ ପୁରା ଶ୍ରମ ବିଭାଗ ନିଷ୍କ୍ରିୟ, ବ୍ଲକଠୁ ଆରମ୍ଭ କରି ଆକୁ କ୍ରିୟାଶୀଳ କର, କଲ୍ୟାଣକାରୀ ଯୋଜନାକୁ କାର୍ଯ୍ୟକାରୀ କର। ଏହି ଦାବି ଗୁଡ଼ିକ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ମଇ ଦିବସରେ ଆମେ ଆହ୍ୱାନ ଦେବୁ, ଆନ୍ଦୋଳନକୁ ଓହ୍ଲାଇବୁ ଏହି ଦାବି ଗୁଡ଼ିକ ଉପରେ। ପ୍ରଫୁଲ୍ଲ ବାବୁ ସଭାପତି ଆମର କହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।